ନମସ୍କାର ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭନନ୍ଦନ। ନୂତନ ବର୍ଷର ଆଜି ପ୍ରଥମ ଭିଡ଼ିଓ ନୂତନ ବର୍ଷ ଉପରେ, 2024 ନୂତନ ବର୍ଷ ନ୍ୟୁମରୋଲୋଜି ଗଣନା ଅନୁସାରେ, ଅଙ୍କ ଜ୍ୟୋତିଷ ଅନୁସାରେ କିପରି ଆମେ 2024ରେ ଆମର ଭାଗ୍ୟ ଭବିଷ୍ୟତ ଜାଣିପାରିବା, ସେ ବିଷୟରେ ନିୟମ ସହିତ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ନିଜେ ନିଜେ ନିଜର ଭାଗ୍ୟ ଭବିଷ୍ୟତ ଦେଖିବା ଶିଖନ୍ତୁ। 2024ରେ ଯେଉଁ ଅଙ୍କ ଜ୍ୟୋତିଷ ରହିଛି, ତାକୁ ଆପଣ କେମିତି ଦେଖିବେ? ପ୍ରଥମ ଆପଣ 2024କୁ ମିଶାଇ ଦିଅନ୍ତୁ। କେମିତି ମିଶାଇବେ? 2 ଶୂନର କୌଣସି ମହତ୍ଵ ନାହିଁ, ଯେତୋଟି ଅଙ୍କ ତାକୁ ମିଶାଇବେ। 2 ଯୁକ୍ତ 2 ଯୁକ୍ତ 4 କେତେ ହେଲା ଆପଣଙ୍କର? 8 ହେଲା। 8 ଅଙ୍କର ସ୍ୱାମିତ୍ୱ ହେଉଛି ଶନିଙ୍କ ହାତରେ। ଶନିଦେବ ହେଉଛନ୍ତି 8 ଅଙ୍କର ରୁଲିଂ ପ୍ଲାନେଟ୍। ତେବେ ଏ ବର୍ଷର ରୁଲିଂ ପ୍ଲାନେଟ୍ ହେଉଛନ୍ତି ଶନିଦେବ। ପ୍ରଥମେ ଆମେ ଦେଖିବା ଶନିଦେବ ଗୋଚରରେ କିପରି ସ୍ଥିତିରେ ଅଛନ୍ତି। ଯଦି ଆମେ ଗୋଚରରେ ଶନିଦେବଙ୍କର ସ୍ଥିତି ଦେଖିବାକୁ ଯିବା, ତେବେ ଗୋଚରରେ ଶନିଦେବ ଅଛନ୍ତି କୁମ୍ଭ ରାଶିରେ, ତାଙ୍କ ନିଜ ରାଶିରେ, ମୂଳ ତ୍ରିକୋଣ ରାଶିରେ। ଏ ବର୍ଷଟି ସାରା ଶନିଦେବ କୁମ୍ଭ ରାଶିରେ ବିରାଜମାନ କରିବେ। ତେଣୁ ପୁରା ବର୍ଷଟିର ଶାସନ ଭାର ଶନିଙ୍କ ହାତରେ ରହୁଛି। ଏବେ ଆପଣମାନେ ଆପଣମାନଙ୍କର ଭାଗ୍ୟାଙ୍କ ବାହାର କରିବାର ନିୟମ ଜାଣନ୍ତୁ। ଭାଗ୍ୟାଙ୍କ ସହିତ ଶନିର ଅଙ୍କ କେମିତି ମିଶୁଛି ଆପଣ ଜାଣିପାରିବେ। ଭାଗ୍ୟାଙ୍କ ବାହାର କରିବାର ନିୟମଟି ଖୁବ୍ ସହଜ। ଆପଣମାନେ ଯଦି ଆପଣଙ୍କର ଜନ୍ମ ତାରିଖ ଜାଣିଥିବେ, ତେବେ ଖୁବ୍ ସହଜରେ ବାହାର କରିପାରିବେ। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ 10/11/1999। ତେବେ ଆପଣ କ'ଣ କରିବେ? ଆପଣଙ୍କର ଜନ୍ମ ତାରିଖର ସମସ୍ତ ଅଙ୍କକୁ ଯୋଗ କରିବେ। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 9 ଯୁକ୍ତ 9 ଯୁକ୍ତ 9, ଆପଣଙ୍କର ଯୋଗଫଳ 31 ହେଲା। ଧରନ୍ତୁ ଦୁଇଟା ଅଙ୍କ ଆସିଲା, ତେଣୁ ପୁଣି ଦୁଇଟା ଅଙ୍କକୁ ଆପଣ ଏକ ଅଙ୍କ କରିବେ। 3 ଯୁକ୍ତ 1 ସମାନ 4। ତ ଆପଣଙ୍କର ଡେଷ୍ଟିନି ନମ୍ବର ହେଲା 4। ଯେଉଁ ଡେଷ୍ଟିନି ନମ୍ବର ଆପଣଙ୍କର ଜନ୍ମ କୁଣ୍ଡଳୀରେ କିପରି ସ୍ଥାନରେ ରହିଛି ଓ ତା ସହିତ ଯଦି ଶୁଭ ସ୍ଥିତି ଥିବ, ଡେଷ୍ଟିନି ନମ୍ବର ସହିତ ଜନ୍ମ କୁଣ୍ଡଳୀରେ ଯଦି ଶନିଦେବଙ୍କର ଶୁଭ ସ୍ଥିତି ରହିଥିବ, ତେବେ ଆପଣମାନେ ଖୁବ୍ ଭଲରେ ଏ ନୂତନ ବର୍ଷ ଅତିବାହିତ କରିବେ। ତେବେ ଧରନ୍ତୁ ଆପଣଙ୍କର 4 ନ ବାହାରି ଆଉ କିଛି ବାହାରିଲା, ତେବେ ଆପଣଙ୍କୁ ସମସ୍ତ ଅଙ୍କ ଗୁଡ଼ିକୁ ଜାଣିବା ଦରକାର। ଯଦି ଆପଣଙ୍କର 1 ଡେଷ୍ଟିନି ନମ୍ବର ବାହାରେ, ତେବେ ତାର ସ୍ୱାମିତ୍ୱ ରହୁଛି ସୂର୍ଯ୍ୟଦେବଙ୍କ ପାଖରେ। ଯଦି 2 ବାହାରୁଛି, ତେବେ 2 ଅଙ୍କର ସ୍ୱାମିତ୍ୱ ରହୁଛି ଚନ୍ଦ୍ରଦେବଙ୍କ ପାଖରେ। 3 ଅଙ୍କର ସ୍ୱାମିତ୍ୱ ରହୁଛି ଗୁରୁ ବୃହସ୍ପତିଙ୍କ ହାତରେ। 4 ଅଙ୍କର ସ୍ୱାମୀ ହେଉଛନ୍ତି ରାହୁଦେବ। 5ର ହେଉଛନ୍ତି ବୁଧଦେବ। 6ରେ ହେଉଛନ୍ତି ଶୁକ୍ରଦେବ। 7ରେ ହେଉଛନ୍ତି କେତୁଦେବ। 8 ଶନିଦେବଙ୍କର ଏବଂ 9 ହେଉଛି ମଙ୍ଗଳଙ୍କର। ଏବେ ଆସନ୍ତୁ ଜାଣିବା 1ରୁ 9 ପର୍ଯ୍ୟନ୍ତ କାହାର କେମିତି ରହିବ। ଯଦି ଆପଣଙ୍କର ଡେଷ୍ଟିନି ନମ୍ବର 1 ହେଇଥାଏ, ତାହେଲେ ଆପଣଙ୍କର ସ୍ୱାମିତ୍ୱ ରହୁଛି ସୂର୍ଯ୍ୟଙ୍କ ପାଖରେ। ଦେଖିବାକୁ ଗଲେ ସୂର୍ଯ୍ୟ ଏବଂ ଶନିଙ୍କର ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ନୁହେଁ। ପିତା ପୁତ୍ରଙ୍କର ସମ୍ପର୍କ ଏତେ ଭଲ ନୁହେଁ। ହୁଏତ ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ଏତେ ଭଲ ରହିବନି, କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ପ୍ରମୋସନର ଯୋଗ ରହୁଛି। ଯେଉଁମାନଙ୍କର 1 ଡେଷ୍ଟିନି ନମ୍ବର ବାହାରିବ, ସେମାନେ ନିଶ୍ଚିତ କର୍ମରେ ମାନ ସମ୍ମାନ ଲାଭ ପାଇବେ, ସରକାରଠୁ ଲାଭ ପାଇବେ, କର୍ମରେ ବହୁତ ଉନ୍ନତି ଯୋଗ ରହୁଛି। ଯେଉଁମାନଙ୍କର ଡେଷ୍ଟିନି ନମ୍ବର 2 ଥିବ, ସେମାନେ ତାଙ୍କର ରୁଲିଂ ପ୍ଲାନେଟ୍ ହେଉଛନ୍ତି ଚନ୍ଦ୍ରଦେବ। ଚନ୍ଦ୍ର ଯେତେବେଳେ ଶନିଙ୍କର ରାଜୁତିରେ ରହିବେ, ସେ ଏତେ ମାନସିକ ଶାନ୍ତି ସେ ପାଇବେନି, ମାନସିକ ଅଶାନ୍ତି ତାଙ୍କ ରହିବ, ଚିଡ଼ଚିଡ଼ା ଭାବ ରହିବ। କିନ୍ତୁ ଯଦି ସେମାନେ ଆଧ୍ୟାତ୍ମିକ ଦିଗକୁ ମନୋନିବେଶ କରିବେ, ବହୁତ ଶାନ୍ତି ପାଇବେ। 3 ହେଉଛି ଗୁରୁ ବୃହସ୍ପତିଙ୍କର। ଗୁରୁଙ୍କ ସହିତ ଯଦି ସମ୍ବନ୍ଧ ଆସେ, ତେବେ କର୍ମରେ ବହୁତ ଉନ୍ନତି ରହିବ। ଗୁରୁ ହେଉଛନ୍ତି ଧର୍ମାଧିପତି, କର୍ମାଧିପତି। ଦୁଇ ଜଣଙ୍କର ରୁଲିଂ ପ୍ଲାନେଟରେ ସମ୍ବନ୍ଧ ଆସିଗଲେ ସେମାନେ ବହୁତ କର୍ମରେ ଉନ୍ନତି ଯୋଗ ତାଙ୍କର ଦେଖେଇଥାଏ। ଯେଉଁମାନଙ୍କର 4, ସେମାନେ ତାଙ୍କର କର୍ମରେ ଦୂରସ୍ଥାନ ଯାତ୍ରାର ଯୋଗ ରହୁଛି। ଭ୍ରମିତ ହେବାର ବି ଚାନ୍ସ ରହୁଛି। କିଛି କିଛି ମାନେ କିଛି ଠକାମିର ଶିକାର ହେଇପାରନ୍ତି, କେହି ତାଙ୍କୁ ଠକେଇ ବି ପାରେ। ଯେଉଁମାନଙ୍କର 5 ରହିଛି, ସେ 5 ଯେଉଁମାନଙ୍କର ଡେଷ୍ଟିନି ନମ୍ବର, ସେମାନଙ୍କ ପାଇଁ ବହୁତ ବହୁତ ଶୁଭ ସମୟ 2024। କାରଣ 5 ହେଉଛି ବୁଧ ଦେବଙ୍କର। ବୁଧ ଏବଂ ଶନିଙ୍କର ବହୁତ ମିତ୍ରତା ରହିଛି, ତେଣୁ ସେମାନଙ୍କ ପାଇଁ ବହୁତ ଭଲ ବର୍ଷ ଏ ବର୍ଷଟି। 6ମାନଙ୍କ ପାଇଁ ବି ମଧ୍ୟ ଭଲ। ଶୁକ୍ରଙ୍କ ସହିତ ଶନିଙ୍କର ବହୁତ ଭଲ ଧନ ଯୋଗ ବୋଲି ମାନାଯାଏ, ସେମାନଙ୍କର ବହୁତ ଧନ ଆଗମନ ହେବ। ଯେଉଁମାନଙ୍କର 7 ରହିଛି, 7 ହେଉଛି କେତୁଙ୍କର, ଆଧ୍ୟାତ୍ମିକ ବିକାଶ ହେବ, କିନ୍ତୁ କର୍ମରେ କିଛିଟା ସ୍ଥାନାନ୍ତର ଯୋଗ ରହୁଛି। ଯେଉଁମାନଙ୍କୁ କର୍ମରେ ବିରକ୍ତି ଲାଗୁଛି, ଚାକିରିରେ ବିରକ୍ତି ଲାଗୁଛି, ଚାକିରି ଛାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଚାକିରି ଛାଡ଼ନ୍ତୁନି। କାରଣ ଆସନ୍ତା ବର୍ଷ ଯେଉଁମାନଙ୍କର ଡେଷ୍ଟିନି ନମ୍ବର 7, ଆସନ୍ତା ବର୍ଷ ସେମାନଙ୍କର ବହୁତ ଉନ୍ନତି ଯୋଗ ରହୁଛି, ମାନେ କି 2025। ତେଣୁ ଏଇ ବର୍ଷଟି ସେମାନଙ୍କୁ ଏତେ ଚାକିରିରେ ଭଲ ଲାଗିବନି, ସେମାନେ ଚାକିରି ଛାଡ଼ିଦେବା ପାଇଁ ମନ ବଳାଇବେ, ସେଟା ଠିକ୍ ନୁହେଁ। ଗୋଟେ ବର୍ଷ ଯେମିତି ହଉ କଷ୍ଟ କରିକି ରହିଯାଆନ୍ତୁ, ଆସୁଛି ବର୍ଷଟି ଆପଣମାନଙ୍କ ପାଇଁ ଖୁବ୍ ଭଲ କଟିବ। ଆଉ 8 ଯେଉଁମାନଙ୍କର, ସେ ତ ନିଜେ କର୍ମକାରକ ଶନି, ତେଣୁ ଆପଣ ଯେମିତି କର୍ମ କରିବେ, କର୍ମର ଫଳ ଆପଣ ନିଶ୍ଚିତ ପାଇବେ। ଯିଏ ଯେମିତି କର୍ମ କରିଛି, କିଛି ଲୋକ କହୁଥିବେ ମୁଁ ଏତେ କାମ କଲି କିନ୍ତୁ ମୋତେ ଫଳରେ କିଛି ମିଳିଲାନି, ସେମାନେ କିନ୍ତୁ ନିଶ୍ଚିତ କର୍ମଫଳ ପାଇବେ। ଆଉ ଯେଉଁମାନଙ୍କର 9 ରହୁଛି, ସେମାନଙ୍କର ମେହନତ ବଢ଼ିବ, ସେମାନେ ତାଙ୍କ ପରିଶ୍ରମ ଅନୁସାରେ ଫଳ ପାଇବେନି, କିନ୍ତୁ ବହୁତ ମେହନତି ରହିବେ। ଏ ତ ଗଲା ଅଙ୍କ ଜ୍ୟୋତିଷ ଉପରେ ଆପଣମାନଙ୍କର ଗଣନା। ଏବେ ଆସନ୍ତୁ ରାଶି ଉପରକୁ ଯିବା। ଯଦି ଆମେ ମେଷ ରାଶିଠୁ ଆରମ୍ଭ କରିବା, ଦେଖିବା ମେଷ ରାଶିରେ ହେଉଛନ୍ତି ନବମ, ଦଶମେଶ ଏବଂ ଲାଭ ଭାବ ଏକାଦଶ ମାଲିକ ଶନିଦେବ। ସିଏ ବହୁତ ଶୁଭ, କର୍ମରେ ବି ଉନ୍ନତି, ଲାଭ ପ୍ରାପ୍ତି। ବୃଷ ରାଶିରେ ନବମ ଏବଂ ଦଶମ ଭାବରେ ରହୁଛନ୍ତି। ବୃଷ ରାଶିଙ୍କ ପାଇଁ ବହୁତ ଉତ୍ତମ ବର୍ଷ। ସବୁ ରୂପରେ ଦେଖିବା ପାଇଁ ଗଲେ ଶନି ଯେହେତୁ ମୂଳ ତ୍ରିକୋଣ ରାଶିରେ ଲାଭ ଭାବରେ ଗୋଚର କରୁଛନ୍ତି କୁମ୍ଭ ରାଶିରେ, ତେଣୁ ସବୁ ରାଶିଙ୍କ ପାଇଁ ଶନିଦେବଙ୍କର ଗୋଚର ଖୁବ୍ ଭଲ। କେବଳ କର୍କଟ ରାଶିକୁ ଯଦି ଆମେ ଦେଖିବା, ତାହେଲେ ସିଏ ତାଙ୍କ ରାଶିରୁ ଅଷ୍ଟମ ସ୍ଥାନରେ ବିରାଜମାନ କରୁଛନ୍ତି, ତେଣୁ କିଛି ଶାରୀରିକ ପୀଡ଼ା ରହିବ, କର୍ମରେ ଏତେ ଶାନ୍ତି ଆସିବନି, ସ୍ପାଉସ୍ ମାନଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। ମିଥୁନ ରାଶିରେ ରହୁଛି ଅଷ୍ଟମ ଏବଂ ନବମ ସ୍ଥାନର, ମିଥୁନ ରାଶିରେ ବି ଅଷ୍ଟମ ଭାବ ରହୁଛି, କିନ୍ତୁ ଯେହେତୁ ସେ ନବମେଶ, ତେଣୁ ଏତେଟା ମିଥୁନ ରାଶି ପାଇଁ ଅସୁବିଧା ହେବନି। କିନ୍ତୁ କର୍କଟ ରାଶିରେ ସେ ସପ୍ତମେଶ ମାରକେଶ, ତେଣୁ ତାଙ୍କ କର୍କଟ ରାଶି ପାଇଁ କିଛିଟା ଅସୁବିଧା ରହୁଛି। ସ୍ପାଉସ୍ଙ୍କର ଦେହ ସ୍ୱାସ୍ଥ୍ୟ ହାନି, ନିଜର ବି ସ୍ୱାସ୍ଥ୍ୟ ହାନି ରହୁଛି। ସିଂହ ରାଶି ପାଇଁ ପଦପ୍ରାପ୍ତି ଯୋଗ ରହୁଛି, ଉଚ୍ଚ ସମ୍ମାନ ଯୋଗ ରହୁଛି। କନ୍ୟା ରାଶିର ବି ମଧ୍ୟ ସେପରି ଶିକ୍ଷା ଲାଭରେ ଉନ୍ନତି ରହୁଛି, ବହୁତ ଜ୍ଞାନର ବିକାଶ ହେବ। କନ୍ୟା ରାଶି ପାଇଁ ବହୁତ ଉତ୍ତମ ସମୟ। ଅଙ୍କ ଜ୍ୟୋତିଷରେ ରାଶି ଗଣନା କରିବା ପୂର୍ବରୁ ଆଉ ଗୋଟେ କଥା ମୁଁ କହୁଛି, ରାଶି ଉପରେ ଏତେଟା ଅଙ୍କ ଜ୍ୟୋତିଷ ପ୍ରଭାବ ପକେଇବନି, ଏଇ ଖାଲି ସାମାନ୍ୟ ପ୍ରଭାବ ମୁଁ ଆପଣଙ୍କୁ କହୁଛି, ସମସ୍ତଙ୍କ ପାଇଁ ଇଏ ସତ ନ ହୋଇପାରେ। ତୁଳା ରାଶି ପାଇଁ ଚତୁର୍ଥେଶ ଏବଂ ପଞ୍ଚମେଶ ତୁଳା ରାଶି ପାଇଁ ବି ଭଲ। ଘର ଗୃହରେ ଶୁଭ କାମ ରହିବ, ସନ୍ତାନମାନଙ୍କର ଉନ୍ନତି ରହିବ, ସନ୍ତାନ ଭଲ ରହୁଛି ଶନିଙ୍କର ଅଙ୍କ। ବିଛା ରାଶିରେ ତୃତୀୟେଶ ଏବଂ ଚତୁର୍ଥେଶ, ପରାକ୍ରମ ବୃଦ୍ଧି ରହିବ। ଗୃହ ଲାଭ ମଧ୍ୟ ରହିବ। ଧନୁ ରାଶିର ଦ୍ୱିତୀୟ ତୃତୀୟ, ଆପଣମାନଙ୍କର ପରିବାରରେ କିଛି ଅଶାନ୍ତି ରହିଲେ ମଧ୍ୟ ଧନ ଆଗମନ ହେବ, କାରଣ ଶନି ଆପଣଙ୍କର ଧନ ଭାବର ମାଲିକ, ଧନ ଆପଣଙ୍କର ଆସିବ, ପରାକ୍ରମ ବୃଦ୍ଧି ହେବ। ଛୋଟ ଛୋଟ ଦୂର ଯାତ୍ରାରୁ ଆପଣମାନେ ବିଶେଷ ଲାଭବାନ ହେବେ। ମକର ରାଶିରେ ଲଗ୍ନ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ତ ଶନିଙ୍କ ପାଖରେ, ସେମାନେ ମଧ୍ୟ ଖୁବ୍ ଭାଗ୍ୟବାନ ଏ ବର୍ଷ ପାଇଁ, ଧନ ଆଗମନ ତାଙ୍କର ବହୁତ ରହିବ।
ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ଏସବୁ ରାଶି ଧନ ବହୁତ ଆଗମନ ରହିବ ସେମାନଙ୍କ ରାଶିରେ। ମୀନ ରାଶିରେ ଆପଣଙ୍କର ଆଧ୍ୟାତ୍ମିକ ଜ୍ଞାନର ବିକାଶ ରହିବ, ଲାଭାନ୍ୱିତ ହେବେ, ବନ୍ଧୁବର୍ଗରେ ବି ଲାଭାନ୍ୱିତ ହେବେ। ରାଶି ଉପରେ ମୁଁ ବେଶୀ କିଛି କହୁନାହିଁ ଅଙ୍କ ଜ୍ୟୋତିଷ ଉପରେ, କାରଣ ରାଶି ଉପରେ ବିଶେଷ ପ୍ରଭାବ ପକାଏ ନାହିଁ। ଆପଣ ଆପଣଙ୍କର ଭାଗ୍ୟାଙ୍କ ଦେଖନ୍ତୁ, ଆପଣଙ୍କର ଡେଷ୍ଟିନି ନମ୍ବର ବାହାର କରନ୍ତୁ। ଯଦି ଆପଣଙ୍କର ଡେଷ୍ଟିନି ନମ୍ବର ବିରୁଦ୍ଧରେ ଯାଉଥାଏ, ଯଦି 2 ହୋଇଥାଏ କିମ୍ବା 7 ହେଇଥାଏ, ତେବେ ଆପଣ ଆଧ୍ୟାତ୍ମିକ ଦିଗକୁ ଯାଆନ୍ତୁ, ବହୁତ ଭଲରେ କଟିବ ଆପଣଙ୍କର ନୂତନ ବର୍ଷ। ଆସନ୍ତା ଭିଡ଼ିଓ ମୁଁ ଅଙ୍କ ଜ୍ୟୋତିଷ ଉପରେ ଅଷ୍ଟକ ବର୍ଗ ଉପରେ ବନେଇବି। ଆପଣ ଅଷ୍ଟକ ବର୍ଗ ଦେଖିକି କେମିତି ନିଜେ ଦେଖିପାରିବେ ସେ ବିଷୟରେ ବି ଶିଖେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଆଗକୁ ଆପଣ କେମିତି ଯାଇପାରିବେ ଅଙ୍କ ଜ୍ୟୋତିଷ ଉପରେ ସେ ବିଷୟରେ ମୁଁ କହିବି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।